ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ କୋକୋନଟ୍ ରାଇସ୍ ତିଆରି କରିବା ପାଇଁ ଯାଉଛି। Coconut rice South India recipe. ଆକୁ ତିଆରି କରି ସ୍କୁଲ, କଲେଜ, ଅଫିସ୍ ଟିଫିନ୍ ବକ୍ସରେ ଆପଣ ନେଇପାରିବେ। ଇଏ ଗୋଟେ ହେଲ୍ଦି ରେସିପି। କୋକୋନଟ୍ ରାଇସ୍କୁ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏଇଟା ତିଆରି କରିବା ଅତି ସହଜ, ଖାଇବା ପାଇଁ ଅତି ସୁଆଦିଆ। ଚାଲନ୍ତୁ, ଏବେ ଆମେ କୋକୋନଟ୍ ରାଇସ୍ ତିଆରି କରିଦେବା। କୋକୋନଟ୍ ରାଇସ୍ ତିଆରି କରିବା ପାଇଁ ପ୍ରଥମେ ଆମେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ବାସୁମତୀ ଚାଉଳ ନେବା। ମୁଁ ତ ବାସୁମତୀ ଚାଉଳ ନେଇଛି, ଆପଣ ସବୁଦିନ ୟୁଜ୍ କରିବା ନର୍ମାଲ ଚାଉଳ ବି ନେଇପାରିବେ। ଚାଉଳକୁ ଗୋଟେ ଗିନାରେ ରଖି ଭଲ ଭାବରେ 3-4 ଥର ପାଣି ବଦଳେଇ ବଦଳେଇ ଆମେ ଧୋଇଦେବା। ଦେଖନ୍ତୁ, ଚାଉଳକୁ ମୁଁ ଧୋଇଦେଲି। ଏବେ ଆମେ ଚାଉଳ ବୁଡ଼ିଲା ପରି ପାଣି ଦେଇଦେବା। ଅଧଘଣ୍ଟା ପାଇଁ ଆମେ ଚାଉଳକୁ ବତୁରେଇ ଦେବା। ଏବେ ଚାଉଳକୁ ଆମେ ସାଇଡ଼ରେ ରଖିଦେବା। ଚାଲନ୍ତୁ, ଏବେ ନଡ଼ିଆରୁ କ୍ଷୀର ବାହାର କରିଦେବା। ନଡ଼ିଆରୁ କ୍ଷୀର ବାହାର କରିବା ପାଇଁ ମିଡ଼ିୟମ୍ ସାଇଜ୍ର ଗୋଟେ ନଡ଼ିଆ ମୁଁ ନେଇଛି। ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛି। ନଡ଼ିଆରେ ଯେଉଁ ଲାଲ ଚୋପା ଥିବ, ତା ସହିତ ହିଁ ମୁଁ ନଡ଼ିଆ କ୍ଷୀର ପାଇଁ ଗ୍ରାଇଣ୍ଡ କରିବି। ଆପଣ ଚାହିଁଲେ ସେଟାକୁ କାଢ଼ି ଦେଇପାରିବେ। ଚାଲନ୍ତୁ, ଏବେ ଆମେ ନଡ଼ିଆ କ୍ଷୀର ତିଆରି କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ କାଟିକି ରଖିଥିବା ନଡ଼ିଆକୁ ପକାଇଦେବା। ନଡ଼ିଆ ବୁଡ଼ିଲା ପରି ପାଣି ଦେଇଦେବା। ନଡ଼ିଆକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ନଡ଼ିଆ ଗ୍ରାଇଣ୍ଡ ହେଇଗଲା। ଏମିତି ନଡ଼ିଆକୁ ଆମେ ଗ୍ରାଇଣ୍ଡ କରିବା। ଏବେ ଗ୍ରାଇଣ୍ଡର ଜାର୍କୁ ସାଇଡ଼ରେ ରଖିଦେବା। ଗୋଟେ ଗିନା ନେବା। ଗିନାରେ ଧଳା ସଫା କପଡ଼ା ପକାଇଦେବା। ସେଥିରେ ଗ୍ରାଇଣ୍ଡ କରିଥିବା ନଡ଼ିଆକୁ ପକାଇଦେବା। ଆମେ ଧଳା କପଡ଼ା ହିଁ ନେବା। କଲର୍ କପଡ଼ା ନେଲେ ନଡ଼ିଆ କ୍ଷୀରରେ କପଡ଼ାର କଲର୍ ଲାଗିଯିବ। ଏବେ ଆମେ କପଡ଼ାକୁ ଏମିତି ହାତରେ ଦବାଇ ଦେବା। ନଡ଼ିଆ କ୍ଷୀର ତିଆରି ହେଇଗଲା। ଏବେ ଆମେ ଯେଉଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ବାସୁମତୀ ଚାଉଳ ନେଇଥିଲେ, ସେମ୍ ସେଇ କପ୍ରେ 1.5 କପ୍ ନଡ଼ିଆ କ୍ଷୀରକୁ ମାପ କରି ଗ୍ଲାସ୍ରେ ରଖିଦେବା। ମୁଁ ବାସୁମତୀ ଚାଉଳ ନେଉଛି, ସେଥିପାଇଁ 1.5 କପ୍ ନଡ଼ିଆ କ୍ଷୀର ମୁଁ ନେଉଛି। ଆପଣ ଯଦି ସବୁଦିନ ୟୁଜ୍ କରିବା ନର୍ମାଲ୍ ଚାଉଳ ନେଉଛନ୍ତି, ଗୋଟେ କପ୍ ଚାଉଳକୁ 2 କପ୍ ନଡ଼ିଆ କ୍ଷୀର ନେବେ। ଦେଖନ୍ତୁ, ଗୋଟେ କପ୍ ନଡ଼ିଆ କ୍ଷୀର ହେଇଗଲା। ଆମେ ଗୋଟେ ଗ୍ଲାସ୍ରେ ରଖିଦେବା। ଏବେ ଆଉ ଅଧା କପ୍ ନଡ଼ିଆ କ୍ଷୀର ଆମେ ମାପ କରିବା। ଦେଖନ୍ତୁ, ଅଧା କପ୍ ହେଇଗଲା। ଏବେ ସେମ୍ ଗ୍ଲାସ୍ରେ ରଖିଦେବା। 1.5 କପ୍ ନଡ଼ିଆ କ୍ଷୀରକୁ ମାପ କରି ଆମେ ଗ୍ଲାସ୍ରେ ରଖିଦେବା। ଏବେ ଗ୍ଲାସ୍କୁ ସାଇଡ଼୍ରେ ରଖିଦେବା। ଆମେ ଯେଉଁ ନଡ଼ିଆରୁ ନଡ଼ିଆ କ୍ଷୀର କାଢ଼ିଥିଲେ, ସେଇ ନଡ଼ିଆକୁ ଆମେ ତିନିଥର ଗ୍ରାଇଣ୍ଡ କରି ନଡ଼ିଆ କ୍ଷୀର କାଢ଼ିପାରିବା। ମୁଁ ଗୋଟେ ଥର ନଡ଼ିଆ କ୍ଷୀର କାଢ଼ିଛି, ଆଉ ଏଥିରୁ ଦୁଇଥର ନଡ଼ିଆ କ୍ଷୀର ଆମେ ଗ୍ରାଇଣ୍ଡ କରି କାଢ଼ିପାରିବା। ଏବେ ତ ମୋର ଆଉ ୟୁଜ୍ ନାହିଁ। ଏବେ ଆକୁ ଆମେ ଟିଫିନ୍ ବକ୍ସରେ ରଖି ଫ୍ରିଜ୍ରେ ରଖିଦେବା। ମୋତେ ଯେତେବେଳେ ଦରକାର ହେବ, ମୁଁ ତାକୁ ୟୁଜ୍ କରିବି। ଚାଲନ୍ତୁ, ଏବେ ଆମେ କୋକୋନଟ୍ ରାଇସ୍ ତିଆରି କରିଦେବା। କୋକୋନଟ୍ ରାଇସ୍ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେବା। ଏବେ ଆମେ କୋକୋନଟ୍ ରାଇସ୍ରେ ଯାହା ସବୁ ଗୋଟା ଗରମ ମସଲା ଦରକାର, ଚାଲନ୍ତୁ ଦେଖିନେବା। ତିନିଟା ତେଜପତ୍ର, ପାଞ୍ଚଟା ଲବଙ୍ଗ, ପାଞ୍ଚଟା ଛୋଟ ଗ୍ରୀନ୍ ଅଳେଇଚ ମୁଁ ଏମିତି ଫଟେଇକି ନେଇଛି, ଗୋଟେ ଚକ୍ରି ଫୁଲ, 8ଟାରୁ 10ଟା ଗୋଲମରିଚ ଆଉ ଏମିତି ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି ନେବା। କଢ଼େଇ ଗରମ ହେଇଗଲା। ଏବେ ଆମେ 3ରୁ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ମୁଁ ତ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ଯେହେତୁ ଏଇଟା south India recipe, coconut rice ତିଆରି କଲେ ସେମାନେ ନଡ଼ିଆ ତେଲରେ ହିଁ କରନ୍ତି। ଆପଣଙ୍କୁ ଯଦି ନଡ଼ିଆ ତେଲ ପସନ୍ଦ, ଆପଣ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା। ଗୋଟେ ଟି ସ୍ପୁନ୍ ଜିରା ପକାଇଦେବା। ଆଗରୁ ଗରମ ମସଲା ଯେଉଁ କାଢ଼ିକି ରଖିଥିଲେ, ଜିରା ଫୁଟିଲା ପରେ ପକାଇଦେବା। ଟିକେ ସମୟ ଆମେ ଭାଜିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ହିଁ ଆମେ ଫୁଟଣ ତିଆରି କରିବା। ଏବେ ସବୁ ଗରମ ମସଲା ଭାଜି ହେଇଗଲା। 4 ଟେବୁଲ୍ ସ୍ପୁନ୍ କାଜୁକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବା। କାଜୁ ଭଜା ହେଇଗଲା।
ଏବେ ଆମେ 2 ଟେବୁଲ୍ ସ୍ପୁନ୍ ଖିସମିସ୍ ପକାଇଦେବା। ଖିସମିସ୍ ବେଶୀ ସମୟ ଲାଗେନି, ଅଳ୍ପ ସମୟରେ ହିଁ ଖିସମିସ୍ ଭଜା ହେଇଥାଏ। ସେଥିପାଇଁ ମୁଁ ସବୁଠୁ ଲାଷ୍ଟରେ ପକାଇଲି। ଦେଖନ୍ତୁ, ଖିସମିସ୍ ଭଜା ହେଇଗଲା। ଏବେ 3ଟା କଞ୍ଚା ଲଙ୍କାକୁ ମୁଁ ମଝିରୁ କାଟିକି ପକାଇ ଦେଇଛି। ଆପଣ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା କମ୍ ବା ଅଧିକା କରିପାରିବେ। ଏବେ ଅଳ୍ପ ଟିକେ ଭୃସଙ୍ଗା ପତ୍ର ପକାଇଦେବା। ସାଉଥ୍ ଇଣ୍ଡିଆ ରେସିପିରେ ଭୃସଙ୍ଗା ପତ୍ର ନିହାତି ଦରକାର। ଆପଣ ଯେମିତି ହେଲେ ଭୃସଙ୍ଗା ପତ୍ର ଅଳ୍ପ ଟିକେ ପକାଇଦେବେ। ଏବେ ଏଥିରେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା, ଲମ୍ବା ଲମ୍ବା ମୁଁ କାଟିକି ରଖିଥିଲି, ଏବେ ପକାଇଦେବା। ପିଆଜ ପକାଇଲା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେବା। ପିଆଜକୁ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପିଆଜ ଟ୍ରାନ୍ସପରେଣ୍ଟ ହେଇଗଲା। ଏବେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ତ ଅଦା ରସୁଣ ପେଷ୍ଟ ୟୁଜ୍ କରୁଛି, ଆପଣ ଅଦା ରସୁଣ ଛେଚା ବି ୟୁଜ୍ କରିପାରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ଅଦା ରସୁଣ ଭଜା ହେଇଗଲା। ଆଗରୁ ଯେଉଁ ମାପ କରିକି ଆମେ ନଡ଼ିଆ କ୍ଷୀରକୁ ରଖିଥିଲେ, ନଡ଼ିଆ କ୍ଷୀରକୁ ଏବେ ପକାଇଦେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିଦେବା। ଯେଉଁ ଗ୍ଲାସ୍ରେ ଆମେ ନଡ଼ିଆ କ୍ଷୀର ରଖିଥିଲେ, ସେଥିରେ ଅଳ୍ପ ଟିକେ ପାଣି ପକାଇଦେବା। ଆମେ ହାଇ ଫ୍ଲେମ୍ରେ ନଡ଼ିଆ କ୍ଷୀର ପକାଇଲେ ନଡ଼ିଆ କ୍ଷୀର ଛିଣ୍ଡିଯିବ। ସେଥିପାଇଁ ନଡ଼ିଆ କ୍ଷୀର ପକାଇବା ଆଗରୁ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନଡ଼ିଆ କ୍ଷୀର ଫୁଟିଗଲା। ଆଗରୁ ଆମେ ଚାଉଳ ବତୁରେଇକି ରଖିଥିଲେ। ଅଧଘଣ୍ଟା ପରେ ମୁଁ ଚାଉଳର ପାଣି ସବୁ ନିଗାଡ଼ିକି ରଖିଥିଲି। ଏବେ ଆମେ ଚାଉଳକୁ ପକାଇଦେବା। ଭଲ ଭାବରେ ତଳ ଉପର କରି ଆମେ ମିଶାଇଦେବା। ଗ୍ୟାସ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ କୋକୋନଟ୍ ରାଇସ୍କୁ କୁକ୍ କରିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଅଳ୍ପ ଟିକେ ପାଣି ଅଛି, ଆଉ ଟିକେ କୋକୋନଟ୍ ରାଇସ୍ କୁକ୍ ହେବ। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା। ଗୋଟେ ଢାଙ୍କୁଣୀ ଢାଙ୍କିକି ଆଉ ଟିକେ କୋକୋନଟ୍ ରାଇସ୍କୁ କୁକ୍ କରିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। କୋକୋନଟ୍ ରାଇସ୍ ତିଆରି ହେଇଗଲା। ଏମିତି ହିଁ ଆମେ ତିଆରି କରିବା। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଏବେ ଆମେ ପୁରା ହାଲକା ହାତରେ ଧୀରେ ଧୀରେ ସବୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଝୁରଝୁରିଆ ହେଇକି କୋକୋନଟ୍ ରାଇସ୍ ତିଆରି ହେଇଛି। ଗୋଟେ ବି ଚାଉଳ ଭାଙ୍ଗିନି, ସବୁ ଗୋଟା ଗୋଟା ହେଇକି ଅଛି। ଏମିତି ହିଁ ଆମେ କୋକୋନଟ୍ ରାଇସ୍ ତିଆରି କରିବା। କୋକୋନଟ୍ ରାଇସ୍ ତିଆରି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଆମେ ଛାଡ଼ିଦେବା। ଏବେ କୋକୋନଟ୍ ରାଇସ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। କୋକୋନଟ୍ ରାଇସ୍ ସହିତ ଯେକୌଣସି ରାଇତା ସହିତ ଆମେ ସର୍ଭ କରିବା। ନଡ଼ିଆ ରାଇତା, କାକୁଡ଼ି ରାଇତା, ବୁନ୍ଦି ରାଇତା, ଯେକୌଣସି ରାଇତା ସହିତ କୋକୋନଟ୍ ରାଇସ୍ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଧନିଆ ପତ୍ରକୁ ଗାର୍ନିସ୍ କରିଦେବା। ମୁଁ କୋକୋନଟ୍ ରାଇତା ତିଆରି କରିଛି। କୋକୋନଟ୍ ରାଇତା ସହିତ ଆମେ କୋକୋନଟ୍ ରାଇସ୍ ସର୍ଭ କରିବା। କୋକୋନଟ୍ ରାଇସ୍ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।